Hello dear students, Odia study ପୋର୍ଟାଲରେ ତୁମ ସଭିଙ୍କୁ ସ୍ୱାଗତ। ଆଜି ଆମେ +2 ଫାର୍ଷ୍ଟ ଇୟର୍ ଇକୋନୋମିକ୍ସର ସେକେଣ୍ଡ ପାର୍ଟ ପଢ଼ିବାକୁ ଯାଉଛନ୍ତି। ତ ପ୍ରଥମ ଅଧ୍ୟାୟ ଯଦି ତୁମେ ଦେଖିନ, ତ ଗୋଟେ ଥର ଦେଖିନିଅ, ଯାହାଫଳରେ ତୁମର ବେସିକ୍ କ୍ଲିୟର୍ ହେଇଯିବ। ତାପରେ ଆମେ କେଉଁ ଟପିକ୍ରେ ପଢ଼ିବାକୁ ଯାଉଛନ୍ତି, ସେ ବିଷୟରେ ତୁମେ ଠିକ୍ସେ କନେକ୍ଟ ହେଇପାରିବ। ତ ମୁଁ କହିଦେଉଛି ପ୍ରଥମେ କ'ଣ ପାର୍ଟ, ପ୍ରଥମ ପାର୍ଟରେ ଆମେ ପଢ଼ିଥିଲେ, ଟିକେ ମୁଁ ସେ ବିଷୟରେ କହିଦେଉଛି, କିନ୍ତୁ ଠିକ୍ ଭାବରେ ବୁଝିବା ପାଇଁ ପ୍ରଥମ ପାର୍ଟ ତୁମକୁ ଦେଖିବାକୁ ପଡ଼ିବ। ତ ଇକୋନୋମିକ୍ସ ମାନେ କ'ଣ? ଆମ ଦେଶର ଅର୍ଥନୀତି। ଅର୍ଥ ଅର୍ଥାତ୍ ଟଙ୍କା। କେମିତି ଜଣେ, ଯେମିତି ଜଣେ ଲୋକ ଯାହା ଇନକମ୍ କରିଥାଏ, ତାକୁ ସେ ସୁବିନିଯୋଗ କରିବାକୁ ପଡ଼ିଥାଏ। କେମିତି କେତେ ଟଙ୍କା ଆମେ ଅର୍ଜନ କରିବା ଏବଂ ସେହି ଟଙ୍କାର କେତେ ପ୍ରତିଶତ ଆମେ କେଉଁ ଖର୍ଚ୍ଚରେ, କେଉଁ କାର୍ଯ୍ୟରେ ନିୟୋଜିତ କରିବା, ଯାହାଫଳରେ କି ଭବିଷ୍ୟତ ଆମର ଉଜ୍ଜଳ ହୋଇପାରିବ, ଭବିଷ୍ୟତରେ ଆମେ ଅଧିକ ଡେଭଲପ୍ କରିପାରିବା, ଗତ ଦିନଠାରୁ ପରଦିନରେ ଆମେ କିଛି ଅଧିକ ଲାଭ ପାଇବା ଏବଂ ଆମର ଜୀବନ ଧାରଣର ମାନ ଉନ୍ନତ ରହିବ। ଆମେ ସେଥିପ୍ରତି ସବୁବେଳେ ସଜାଗ ଥାଉ। ଠିକ୍ ସେହିପରି ପ୍ରତ୍ୟେକ ଦେଶ, ବିଶ୍ୱରେ ଥିବା ପ୍ରତ୍ୟେକ ଦେଶ ସେମାନଙ୍କ ଦେଶର ଉନ୍ନତି ଚାହାନ୍ତି, ସେମାନଙ୍କ ଦେଶରେ ରହୁଥିବା ଦେଶବାସୀମାନଙ୍କର ଉନ୍ନତି ଚାହାନ୍ତି। ସେମାନଙ୍କର କେମିତି ଜୀବନଯାପନର ମାନ ଉନ୍ନତ ରହିବ, ଅନ୍ୟ ଦେଶ ତୁଳନାରେ ଆମ ଦେଶର ସମୃଦ୍ଧି କେମିତି ହେବ, ସେ ପ୍ରତି ସବୁବେଳେ ସରକାର ନଜର ରଖନ୍ତି। ତ ଏମିତି ଅର୍ଥନୀତିକୁ ଏତେ ସୁଦୃଢ଼ କରିବା ପାଇଁ ପ୍ରତ୍ୟେକ ସରକାରକୁ କିଛି ନିଜସ୍ୱ ନୀତି ଆପଣାଇବାକୁ ପଡ଼ିଥାଏ। ସେହି ନୀତିକୁ କୁହାଯାଏ ଅର୍ଥନୀତି। ତେବେ ଭାରତର ଅର୍ଥନୀତି ଏବେ କ'ଣ ରହିଛି, ସେଗୁଡ଼ିକ ଜାଣିବା ପାଇଁ ହେଲେ ଆମକୁ ପୂର୍ବେ ଜାଣିବାକୁ ପଡ଼ିବ ଆମର ଅର୍ଥନୀତି କେଉଁ କେଉଁ ଦୁର୍ଦ୍ଦଶା ଦେଇକରି ଗତି କରିଛି, କ'ଣ କ'ଣ ଆମକୁ ଅସୁବିଧା ଥିଲା ଆଉ ଏବେ ଆମର କ'ଣ ଅସୁବିଧା ଅଛି, ସେ ବିଷୟରେ ଜାଣିବା। ଯେତେବେଳେ ଇଂରେଜମାନେ ଭାରତର ଶାସନ ବ୍ୟବସ୍ଥା ଭାରତୀୟମାନଙ୍କ ହାତରେ ନ୍ୟସ୍ତ କରି ସେମାନେ ଚାଲିଗଲେ, ସେ ସମୟରେ ଭାରତର ବିଭିନ୍ନ ଦିଗ ବା ବିଭିନ୍ନ କ୍ଷେତ୍ରରେ କ'ଣ ଉନ୍ନତି ଥିଲା ନା ଅନୁନ୍ନତ ହୋଇ ରହିଥିଲା, ସେଗୁଡ଼ିକ ବିଷୟରେ ଜାଣିଥିଲେ। ତ ଏଠାରେ ଦେଖ, ଏଠାରେ ମୁଁ 15ଟି ପଏଣ୍ଟ ଲେଖିଛି। ଏହି 15ଟି କ୍ଷେତ୍ରକୁ ଆମେ ଲକ୍ଷ୍ୟ କରିବା ଏବଂ ଏଗୁଡ଼ିକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା ଯେ ସେ ସମୟରେ ଭାରତର ସ୍ଥିତି କେମିତି ଥିଲା, ସେ ସମୟରେ ଭାରତର ପାରିପାର୍ଶ୍ୱିକ ସ୍ଥିତି ବା ଇକୋନୋମିକ୍ସରେ ପାରିପାର୍ଶ୍ୱିକ ସ୍ଥିତି କେମିତି ଥିଲା ଆମେ ଜାଣିପାରିବା। କୃଷିର ଅବସ୍ଥା। ଯେଉଁ ସମୟରେ ଇଂରେଜମାନେ ଭାରତ ଛାଡ଼ି ଚାଲିଗଲେ, ସେ ସମୟରେ କୃଷିର ଅବସ୍ଥା କେମିତି ଥିଲା? ଭାରତୀୟ ଶିଳ୍ପର ଅବସ୍ଥା। ଯେଉଁ ଦେଶର ମଧ୍ୟ ଆମେ ଇକୋନୋମିକ୍ ବା ଅର୍ଥନୀତି, କେତେ ସିଏ ଅର୍ଥ ରୋଜଗାର କରେ, କେମିତି ସେ ଖର୍ଚ୍ଚ କରେ, ସେ ବିଷୟରେ ଆମେ ଯଦି ଆକଳନ କରିବାକୁ ଚାହିଁବା, ତେବେ ଆମକୁ ଏହି ଅବସ୍ଥା ଗୁଡ଼ିକ, ଏହି କ୍ଷେତ୍ର ଗୁଡ଼ିକୁ ଆମକୁ ନଜର ପକାଇବାକୁ ପଡ଼ିବ। ଯେମିତି ଗୋଟିଏ ଲୋକ କେତେ ଧନୀ, କେତେ ଖୁସିରେ ରହେ, ଯଦି ସେ କଥା ଆମେ ଦେଖିବା ତ କ'ଣ କହୁଛୁ? ତାର ଘର କେତେ ବଡ଼, ତାର ବିଲ ଜମିବାଡ଼ି କେତେ ଅଛି, ଧନ ସମ୍ପତ୍ତି କେତେ କ'ଣ ରଖିଛି, ସୁନା କେତେ ଅଛି, ଗାଡ଼ି ଘୋଡ଼ା କେତେ ରଖିଛି, କେତେଟି ସ୍ଥାନରେ ତାର ଜାଗା ରଖିଛି, ପଡ଼ିଆ କିଣିଛି, ସେଗୁଡ଼ିକ ଦେଖିଥାଉ। କ'ଣ ତାର ବିଜନେସ୍ କରୁଛି, ସେଗୁଡ଼ିକ ଦେଖିଥାଉ। ଠିକ୍ ସେପରି ଗୋଟେ ଦେଶ କେତେ ଉନ୍ନତ, ଗୋଟେ ଦେଶର ଅର୍ଥନୀତି କେତେ ଉନ୍ନତ ବିକଶିତ, ତାହା ଆମେ କେମିତି ଜାଣିପାରିବା? ନିମ୍ନଲିଖିତ ସବୁ କ୍ଷେତ୍ର ଗୁଡ଼ିକୁ ଯଦି ଆମେ ନଜର ପକାଇବା ତ ଆମେ ଜାଣିପାରିବା। ଯେମିତିକି କୃଷି ଅବସ୍ଥା, ଶିଳ୍ପ ଅବସ୍ଥା, ଭିତ୍ତିଭୂମି କ'ଣ, ମୁଣ୍ଡ ପିଛା ଆୟ କେତେ ଲୋକମାନଙ୍କର, ଦାରିଦ୍ର୍ୟ ସୀମାରେଖା ତଳେ କେତେ ଲୋକ ରହିଛନ୍ତି, ଜୀବନ ଧାରଣର ମାନ ସେ ଦେଶର ଲୋକମାନଙ୍କର କେମିତି, ଅଭିବୃଦ୍ଧି କିପରି ହୋଇଥାଏ, ଉତ୍କଟ ବେକାରୀ, ବେକାରୀ କେତେ ସମସ୍ୟା ଅଛି, ଗଣ ନିରକ୍ଷରତା ବା ସେହି ଉକ୍ତ ଦେଶର ଜନସାଧାରଣମାନେ କେତେ ଶିକ୍ଷିତ, ସେ ବିଷୟରେ ଆମେ ଜାଣିବାକୁ ପଡ଼ିବ। ଉଚ୍ଚ ଜନ୍ମହାର, ଜନ୍ମ କେତେ ହେଉଛନ୍ତି, ମୃତ୍ୟୁ କେତେ ବରଣ କରୁଛନ୍ତି, ସେଗୁଡ଼ିକ ମଧ୍ୟ ଆମକୁ ଜାଣିବାକୁ ପଡ଼ିବ। ସହରୀକରଣ କେଉଁ ହାରରେ ହୋଇଥାଏ, ଅଧିକ ଶୀଘ୍ର ଶୀଘ୍ର ସହରୀକରଣ ହେଉଛି ନା ସ୍ଲୋରେ ହେଉଛି, ଅର୍ଦ୍ଧ ସାମନ୍ତତନ୍ତ୍ର ଅର୍ଥନୀତି, ଏଗୁଡ଼ିକ ଆମେ ଭଲ ଭାବରେ ପଢ଼ିବା। ସାମନ୍ତ ମାନେ କ'ଣ? ସବୁ କ୍ଷେତ୍ରରେ କିଛି ମୁଷ୍ଟିମେୟ ବ୍ୟକ୍ତି ରହିଥାନ୍ତି। କୃଷି କ୍ଷେତ୍ରରେ ହେଉ, ଶିଳ୍ପ କ୍ଷେତ୍ରରେ ହେଉ, କିଛି ସବୁଠାରୁ ଅଧିକ ଅର୍ଥ ଏହି ସ୍ୱଳ୍ପ ପରିମାଣର ଲୋକମାନଙ୍କ ପାଖରେ ରହିଥାଏ ଏବଂ ଅନ୍ୟମାନେ କେବଳ ନାମକୁ ମାତ୍ର। ସେମାନଙ୍କ ପାଖରେ ସେମାନେ କର୍ମ କରନ୍ତି, କିନ୍ତୁ ସେମାନଙ୍କୁ ପ୍ରାପ୍ୟ ସେମାନଙ୍କର ଠିକ୍ସେ ମିଳିନଥାଏ। ସେ ବିଷୟରେ ପଢ଼ିବା। ଅସମତୁଲ ବୃତ୍ତିଗତ ଢାଞ୍ଚା, ସାମାଜିକ ଅନୁଷ୍ଠାନମାନଙ୍କର ଅବସ୍ଥା ଆଉ ନିର୍ଭରଶୀଳ ଅବସ୍ଥା। ନିର୍ଭରଶୀଳ ମାନେ କ'ଣ? ଗୋଟିଏ ଦେଶ ଅନ୍ୟ ଦେଶ ଉପରେ କେତେ ନିର୍ଭର କରିଥାଏ, ଦେଶର ବିଭାଜନ। ତ ଏଇସବୁ ଯେଉଁ 15ଟି ମୁଁ ପଏଣ୍ଟ କହିଲି, ଭାରତର ଏ କ୍ଷେତ୍ର ଗୁଡ଼ାକରେ କେମିତି ଅବସ୍ଥା ଥିଲା, ଅସ୍ତିତ୍ୱ କେମିତି ଥିଲା, ସେ ବିଷୟରେ ଆମେ ଲାଇନ୍ ବାଇ ଲାଇନ୍ ବୁଝିକିରି ଯିବା। ତ ଓଭରାଲି ଦେଖ, ଏ 15ଟି ପଏଣ୍ଟ କ'ଣ ମୁଁ ତୁମକୁ ବୁଝାଉଛି। ଏ 15ଟା ପଏଣ୍ଟ ହେଉଛି ବିଭିନ୍ନ ଦିଗ, ଗୋଟିଏ ଦେଶ କେତେ ସମୃଦ୍ଧଶାଳୀ, ସେ ଦେଶର ଇକୋନୋମି କେତେ ଷ୍ଟ୍ରଙ୍ଗ, ସେଗୁଡ଼ିକ ଜାଣିବାକୁ ହେଲେ ଆମକୁ ଏହି କ୍ଷେତ୍ର ଗୁଡ଼ିକ, ଏହି ଅବସ୍ଥା ଗୁଡ଼ିକୁ ତା'ର ନଜର ପକାଇବାକୁ ପଡ଼ିବ। ଯେମିତିକି ଆମେ ଏବେ ପଢ଼ୁଛନ୍ତି ଭାରତର ଅର୍ଥନୀତି, ଯେତେବେଳେ ଇଂରେଜମାନେ ଆମ ଦେଶର ଶାସନ ବ୍ୟବସ୍ଥା ଆମକୁ ଦେଇ ଚାଲିଗଲେ, ସେ ସମୟରେ ସେମାନେ ଛାଡ଼ିଦେଲେ କେଉଁଠି, ମାନେ ଅର୍ଥନୀତିର ଭ୍ୟାଲ୍ୟୁ କେତେ ଥିଲା, ଆମେ ତାହା ଜାଣିବାକୁ ଏବେ ଚେଷ୍ଟା କରୁଛନ୍ତି। ତାହା ଜାଣିବା ପରେ, ପୂର୍ବରେ ଆମର ସ୍ଥିତି କେମିତି ଥିଲା ଜାଣି ସାରିଲା ପରେ ଆମେ ଆପେ ଆପେ ଜାଣିଯିବା ଯେ ଏବେ ଭାରତର ସ୍ଥିତି କେମିତି ଅଛି। ଅର୍ଥନୀତିରେ ଆମ ଦେଶ ପୂର୍ବ ଅପେକ୍ଷା ଉନ୍ନତି କରିଛି ନା ଇଂରେଜମାନେ ଯେଉଁ ଥିଲେ ସେତେବେଳକୁ ଅର୍ଥନୀତି ଠାରୁ ଏବେ ଆହୁରି ଖରାପ ଅଛି, ତାହା ଆମେ ଜାଣିପାରିବା। ପ୍ରଥମେ ଆସୁଛି କୃଷିର ଅବସ୍ଥା। ସ୍ୱାଧୀନତା ହାସଲ ସମୟରେ ଭାରତୀୟ ଅର୍ଥବ୍ୟବସ୍ଥାର କୃଷି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ରୂପେ ବିବେଚିତ ହେଉଥିଲା। ଯେତେବେଳେ ଭାରତୀୟମାନେ ନିଜକୁ ନିଜେ ଶାସନ କରିବା ଆରମ୍ଭ କଲେ, ଅର୍ଥାତ୍ ଇଂରେଜମାନେ ଛାଡ଼ି ଚାଲିଗଲେ, ସେ ସମୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର କେଉଁଟା ଥିଲା? କୃଷି। କାହିଁକି ନା ଦେଶର ଶ୍ରମଶକ୍ତିର ପ୍ରାୟ 72 ଭାଗ, 100%ରୁ 70 72 ଭାଗ କେବଳ କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ଅର୍ଥାତ୍ ଯେତେ ଜଣ ବ୍ୟକ୍ତି ଭାରତରେ କାମ କରୁଥିଲେ, ସେଥିରୁ 72 ଭାଗ କେବଳ କୃଷି କ୍ଷେତ୍ରରେ ନିୟୋଜିତ ଥିଲେ। ପୁନଶ୍ଚ ଦେଶର ମୋଟ ଜାତୀୟ ଆୟର 50 ଶତାଂଶରୁ ଅଧିକ କୃଷି କ୍ଷେତ୍ରରୁ ଉପଲବ୍ଧ ହେଉଥିଲା। ଠିକ୍ସେ ଚିନ୍ତା କର, 72, 100 ଲୋକରୁ 72 ଲୋକ କାମ କରୁଥିବେ କୃଷି କ୍ଷେତ୍ରରେ, ଉତ୍ପାଦନ କିନ୍ତୁ କରୁଥିବେ 50% ବା ଯାହା ବି ଲାଭ ହେଉଥିବ, 50%ରୁ ଅଧିକ ଆମକୁ ଲାଭ ହେଉଥିବ। ତ ଆମେ ନିଶ୍ଚୟ କହିପାରିବା ଯେ ସେଇ ଭାରତୀୟ ଅର୍ଥନୀତିଟି କୃଷି ଉପରେ ପର୍ଯ୍ୟବେସିତ ଥିଲା। ଦେଶର ଚାଷ ହେଉଥିବା ମୋଟ ଜମିର 80 ଶତାଂଶରେ ଜମିରେ ଖାଦ୍ୟଶସ୍ୟ ଉତ୍ପାଦନ ହେଉଥିଲା। ତ ଯାହା ମଧ୍ୟ କୃଷି କ୍ଷେତ୍ରରୁ ଉତ୍ପାଦନ ହେଉଥିଲା, 80% କେବଳ ଖାଦ୍ୟଶସ୍ୟ। ସାରା ବିଶ୍ୱରେ ଉତ୍ପାଦିତ ହେଉଥିବା ମୋଟ ଚିନାବାଦାମର 32 ଭାଗ, ଝୋଟର 41 ଭାଗ, ଧାନର 27 ଭାଗ କେବଳ ଭାରତରେ ଉତ୍ପାଦନ କରାଯାଉଥିଲା। ତୁମେମାନଙ୍କୁ ଖୁସି ଲାଗୁଥିବ, କାରଣ ଏତେ ଅଧିକ ଦେଶ ଥାଉ ଥାଉ ମଧ୍ୟ ପୃଥିବୀରେ ଯେତିକ ଚିନାବାଦାମ ସୃଷ୍ଟି ହେବାର, ତିଆରି କରାଯିବାର, ଉତ୍ପାଦନ କରାଯିବାର, ସେଥିରୁ 32 ଭାଗ କେବଳ ଭାରତରୁ। ବହୁତ ଖୁସିର କଥା। ଝୋଟ ପୃଥିବୀଟା ଯାର ଦେଶମାନେ ମିଶିକିରି ଉତ୍ପାଦନ କରୁଥିବେ ସବୁ 61 ଭାଗ, କିନ୍ତୁ ଏକୁଟିଆ ଭାରତ କେତେ ଉତ୍ପାଦନ କରୁଥିବ? 41 ଭାଗ। ଧାନ ମଧ୍ୟ 27 ଭାଗ। ତ ବହୁତ ଉତ୍ପାଦନ କରାଯାଉଛି ବୋଲି ତୁମେମାନେ ଭାବୁଥିବ। କିନ୍ତୁ ଦେଖ, ବିଶ୍ୱରେ କପାର ଦ୍ୱିତୀୟ ବୃହତ୍ତମ ଉତ୍ପାଦନକାରୀ ରାଷ୍ଟ୍ର ଭାବେ ସୁନାମ ମଧ୍ୟ ଅର୍ଜନ କରିଥିଲା କପା ଉତ୍ପାଦନ। କାରଣ କପାରୁ ଡ୍ରେସ୍ ତିଆରି ହେବ, ବସ୍ତ୍ର ତିଆରି କରିବ, ଇଂରେଜମାନେ ଲାଭବାନ ହେବେ। ତ ଅଧିକ ସେମାନେ ବାଧ୍ୟ କରୁଥିଲେ କପା ଚାଷ କରିବା ପାଇଁ ଏବଂ ଏଥିଦ୍ୱାରା ଭାରତୀୟମାନଙ୍କୁ ଲାଭ ମଧ୍ୟ ହେବାର। ଭାରତୀୟ ଅର୍ଥନୈତିକ ଅବସ୍ଥାର କୃଷିର ପ୍ରମୁଖ ଭୂମିକା ଥିବାର ସତ୍ତ୍ୱେ ଉତ୍ପାଦନଶୀଳତା ଅତ୍ୟନ୍ତ ନ୍ୟୁନ ଥିଲା। ତ ଠିକ୍ସେ ତୁମେ ବୁଝିପାରୁଥିବ, ଏତେ ଅଧିକ ଉତ୍ପାଦନ ହେଲେ ମଧ୍ୟ ଯଦି କୁହାଯାଇଛି ଉତ୍ପାଦନଶୀଳତା କମ୍, ତାର ଅର୍ଥ କ'ଣ? ଭାରତରେ 32 ଭାଗ ନୁହଁ, ଆମର କେପାସିଟି ଥିଲା 60% ଉତ୍ପାଦନ କରିବାର, କିନ୍ତୁ ହେଉଥିଲା କ'ଣ? 32 ଭାଗ। ଭାରତ ପାଖରେ କ୍ଷମତା ଅଛି, ସିଏ ସମଗ୍ର ପୃଥିବୀର 50 ଭାଗ ଧାନ ଉତ୍ପାଦନ କରିପାରିବ, କିନ୍ତୁ ଉତ୍ପାଦନ କରୁଥିଲା 27 ଭାଗ। 42 41 ଭାଗ ଝୋଟ ତିଆରି କରୁଥିଲା, କିନ୍ତୁ ତା ପାଖରେ କେପାସିଟି କାହାର କେତେ ଥିଲା? 60 ଟୁ 70% ଉତ୍ପାଦନ କରିବାର କ୍ଷମତା ଥିଲା। ତ ଏତେ ସବୁ ଉତ୍ପାଦନ କରିବାର କ୍ଷମତା ଥିବା ସତ୍ତ୍ୱେ ଉତ୍ପାଦନ ବହୁତ କମ୍ ହେଉଥିଲା। କାରଣ କ'ଣ ଜାଣିଛ? ସପୋଜ ନିଅ, ଇଏ ହେଉଛି ଗୋଟେ କୃଷି କ୍ଷେତ୍ର। ଇଂରେଜମାନେ ବାଧ୍ୟ କରିବାର ସେମାନଙ୍କୁ ଆବଶ୍ୟକ ଥିବା କଞ୍ଚାମାଲ ଜାତୀୟ ଶସ୍ୟ, ଯେମିତିକି କପା, ନୀଳ, ଏଗୁଡ଼ିକ ଚାଷ କରିବାକୁ ବାଧ୍ୟ କରାଯିବାର ଏବଂ ସେଗୁଡ଼ିକୁ ସ୍ୱଳ୍ପ ଟଙ୍କାରେ କିଣିବାର, ନ କିଣିଲେ କୃଷକମାନଙ୍କୁ ନିର୍ଯାତନା ଦିଆଯିବାରୁ। ଏହାଦ୍ୱାରା କ'ଣ ହେଉଥିଲା? କୃଷକମାନଙ୍କର ଜୀବନ ଧାରଣର ମାନ ଅତି ନ୍ୟୁନ ହୋଇଯାଉଥିଲା। ସେମାନେ ଚାଷ କରୁଥିଲେ ସତ, ଉତ୍ପାଦନ କରୁଥିଲେ ସତ, କିନ୍ତୁ ସେମାନଙ୍କୁ ତାହାର ଲାଭାଂଶଟି ମିଳୁନଥିଲା। ଲାଭାଂଶ ଯାଉଥିଲା ଇଂରେଜମାନଙ୍କ ପାଖକୁ। ଏହାପରେ ଅନ୍ୟ ଏକ କ୍ଷେତ୍ରଟି ଦେଖ। ଭାରତୀୟ କୃଷକମାନେ ପାରମ୍ପରିକ କ୍ଷେତ୍ରରେ ପାରମ୍ପରିକ ପ୍ରଣାଳୀ ଦ୍ୱାରା ଚାଷ କରୁଥିଲେ। ପାରମ୍ପରିକ ପ୍ରଣାଳୀ ମାନେ ହଳ, ଲଙ୍ଗଳ ଇତ୍ୟାଦି ସେମାନେ ବ୍ୟବହାର କରିବାର, ଯାହାଫଳରେ ସ୍ୱାଭାବିକ କଥା, ମସିନରେ ଯଦି ତିଆରି କରାଯିବ, ମସିନ୍ ଯଦି ଟ୍ରାକ୍ଟର ଏଗୁଡ଼ାକ, ପାୱାର ଟିଲର ଏଗୁଡ଼ିକ, କଲ୍ଟିଭେଟର ଗୁଡ଼ାକ ୟୁଜ୍ କରାଯିବ, ପ୍ରଡ଼କ୍ସନ୍ ନିଶ୍ଚୟ ଭାବରେ ଅଧିକ ରହିବ। କିନ୍ତୁ ଭାରତୀୟ କୃଷକମାନେ ବ୍ୟବହାର କରିବାର ପାରମ୍ପରିକ କୃଷି ପ୍ରଣାଳୀ, ତା ଦ୍ୱାରା ଆହୁରି କମ୍ ଉତ୍ପାଦନ ହେବାର। ତ ଆମର କମ୍ଟା ପୃଥିବୀବାସୀମାନଙ୍କ ପାଇଁ ବହୁତ ଅଧିକ। ତ ଆମର ମାତ୍ର କେପାସିଟି ଅଧିକ ଥିଲା, ତୁମେ ଏଥିରୁ ଜାଣିପାରୁଛ। ଚାଷୀ କୂଳର ଅର୍ଥନୈତିକ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ଥିଲା।
ପାରମ୍ପରିକ ପଦ୍ଧତି ଚାଷ କରି ନିମ୍ନ ସ୍ତରରେ ଆୟ ଯୋଗୁଁ ଏକ ନିକୃଷ୍ଟ ଧରଣର ଜୀବନଯାପନ କରୁଥିଲେ କୃଷକମାନେ। ତ ସେ ସମୟରେ ନା ଇଂରେଜମାନେ କିଛି ସ୍କୋପ୍ ଦେବାର। ତୁମେମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବ, କୃଷକମାନଙ୍କର ନିଜସ୍ୱ ଜମି ନଥିଲା। ଜମିଦାରମାନଙ୍କର ଜମିକୁ ସେମାନେ ଭଡ଼ାଟିଆ ଶ୍ରମିକ ଭାବରେ ସେମାନେ କାମ କରୁଥିଲେ। ନା ନିଜସ୍ୱ ଘର, ନା ନିଜସ୍ୱ ଜମି। ସେମାନଙ୍କର ଅବସ୍ଥା ବହୁତ ଶୋଚନୀୟ ଥିଲା। ଯାହା ମଧ୍ୟ ଲାଭାଂଶ ଆସୁଥିଲା, ଜମି ମାଲିକ, ଜମିଦାର, ଇଂରେଜ ସରକାର ସବୁ ଧନ ସଞ୍ଚୟ ଶୋଷଣ କରୁଥିଲେ। ଏହାପରେ ଯଦି ଆମେ ଶିଳ୍ପ ଅବସ୍ଥା କଥା ଚିନ୍ତା କରିବା, ତ ସ୍ୱାଧୀନତା ପୂର୍ବରୁ ଭାରତର ଶିଳ୍ପର ବିକାଶ ସାଧିତ ହୋଇପାରିନଥିଲା। ତୁମେମାନେ ଭାବୁଥିବ, ଇଂରେଜ ସରକାର, ଇଂରେଜ ବଣିକମାନେ ତ ଆସିଥିଲେ, ଆମର ଏଠି ବିଭିନ୍ନ ଶିଳ୍ପ ପ୍ରତିଷ୍ଠା କରିଥିଲେ ସୁରଟରେ, ବିଭିନ୍ନ ସୁରଟ, ମୁମ୍ବାଇ, କୋଲକାତା, କଲିକତା ସବୁ ସହରରେ ସେମାନେ ବିଭିନ୍ନ କମ୍ପାନୀ ସ୍ଥାପନ କରିଛନ୍ତି। ହଁ, ଏହା ସତ କଥା ଯେ ସେମାନେ କମ୍ପାନୀ ସ୍ଥାପନ କରିଛନ୍ତି, କିନ୍ତୁ ତାହା କେବଳ ନାମମାତ୍ର ପାଇଁ। ବହୁତ ସ୍ୱଳ୍ପ ସଂଖ୍ୟାରେ ଏଠାରେ ସେମାନେ ବସ୍ତ୍ର ତିଆରି କରୁଥିଲେ। ଅଧିକ କ'ଣ କରୁଥିଲେ? ଆମର ଏଠୁ କଞ୍ଚାମାଲ। କଞ୍ଚାମାଲ ମାନେ କ'ଣ? ଯଦି ଉଦାହରଣ ମାଧ୍ୟମରେ ବୁଝିବା, ଆମକୁ ଯଦି ବସ୍ତ୍ର ତିଆରି କରିବାର ଅଛି, ତ ତା ପାଇଁ ଆମକୁ କ'ଣ ଆବଶ୍ୟକ? କପା ଆବଶ୍ୟକ। କାହିଁ କପାରୁ ସୂତା, ସୂତାରୁ ବସ୍ତ୍ର, ବସ୍ତ୍ରରୁ ଆମର କପଡ଼ା ତିଆରି କରାଯାଏ। ତ ଏ କପା ହେଉଛି ବସ୍ତ୍ର ଉତ୍ପାଦନ ସଂସ୍ଥାମାନଙ୍କ ପାଇଁ କଞ୍ଚାମାଲ। ଠିକ୍ ସେହିପରି ଆମେ କହିପାରିବା, ଯଦି କିଛି ପାଉରୁଟି ମନେକର, ବିସ୍କିଟ୍ ମନେକର ତିଆରି କମ୍ପାନୀ ଅଛି, ତ ସେ ବିସ୍କିଟ୍ କମ୍ପାନୀକୁ ଆବଶ୍ୟକ କ'ଣ? ଚିନି ଆବଶ୍ୟକ, ଗହମ ଆବଶ୍ୟକ, ମଇଦା ଆବଶ୍ୟକ। ଏଗୁଡ଼ାକ ସବୁଗୁଡ଼ାକ ମିଶିଲେ ଯାଇ ଗୋଟିଏ ବିସ୍କିଟ୍ କମ୍ପାନୀ ତିଆରି ହେବ। ତ ଏଗୁଡ଼ିକୁ କୁହାହେଉଛି, ଗହମ, ଚିନି ଏଗୁଡ଼ିକୁ କୁହାହେଉଛି ର ମେଟେରିଆଲ। ତ ଏହି କଞ୍ଚାମାଲ ଗୁଡ଼ିକୁ ଇଂରେଜମାନେ ସ୍ୱଳ୍ପ ଟଙ୍କା ଦେଇ, କମ୍ ଟଙ୍କାରେ, ଶସ୍ତାରେ କିଣି ସେମାନଙ୍କ ଦେଶ ବ୍ରିଟେନ ନେଉଥିଲେ ଏବଂ ସେଠାରେ ସେମାନଙ୍କର ଶିଳ୍ପ ସଂସ୍ଥାମାନଙ୍କର ଉନ୍ନତି କରି ସେଠାରୁ ଫିନିଶ୍ଡ ଗୁଡ୍, ଅର୍ଥାତ୍ ବ୍ୟବହାର ଯୋଗ୍ୟ ଦ୍ରବ୍ୟ ଗୁଡ଼ିକୁ ସେମାନେ ଆଣି ଭାରତରେ ଉଚ୍ଚ ଦରରେ ବିକ୍ରି କରିଯିବାର। ତା ଫଳରେ କ'ଣ ହେଲା? ଭାରତୀୟ ହସ୍ତଶିଳ୍ପୀମାନଙ୍କର, ଭାରତୀୟ ହସ୍ତକାରିଗରମାନଙ୍କର ବହୁତ କ୍ଷତି ଘଟିଲା। କାରଣ ସେମାନେ ଭାରତୀୟ ବଜାରରେ ବିକ୍ରି ହେଉଥିବା ବିଭିନ୍ନ ଦ୍ରବ୍ୟ ଅପେକ୍ଷା ବହୁତ କମ୍ ଟଙ୍କାରେ ବିକ୍ରି କଲେ ଏବଂ ଲୋକମାନଙ୍କୁ ବାଧ୍ୟ ମଧ୍ୟ କରୁଥିଲେ। ତ ତା ଫଳରେ କ'ଣ ହେଲା? ଭାରତୀୟ ହସ୍ତକାରିଗରମାନଙ୍କର ବେପାରରେ ବହୁତ ବାଧାବିଘ୍ନ ଆସିଲା ଏବଂ ସେମାନେ ସେମାନଙ୍କର ଜୀବିକାରୁ ବଞ୍ଚିତ ରହିଲେ। ଆଉ କ'ଣ ହୋଇଥିଲା? ସ୍ୱାଧୀନତା ପ୍ରାପ୍ତି ସମୟରେ ଭାରତୀୟ ଶିଳ୍ପ କ୍ଷେତ୍ର ଅତ୍ୟନ୍ତ ଅନଗ୍ରସର ଥିଲା। ମୋଟ ଶ୍ରମ ଶକ୍ତିର ମାତ୍ର 11% ଲୋକ ଶିଳ୍ପ କ୍ଷେତ୍ର ଉପରେ ଜୀବିକା ନିର୍ବାହ ସକାଶେ ନିର୍ଭର କରୁଥିଲେ। ଭାରତର ଜାତୀୟ ଆୟ ପ୍ରତି ଶିଳ୍ପ କ୍ଷେତ୍ରର ଅବଦାନ ମାତ୍ର 6.6% ଥିଲା। ୟାର ଅର୍ଥ, ଯଦି ଭାରତକୁ ଯଦି 100 ଟଙ୍କା ଲାଭ ହେବାର, ସେଥିରୁ କେବଳ ମାତ୍ର 6 ଟଙ୍କା 60 ପଇସା ଶିଳ୍ପ କ୍ଷେତ୍ରରୁ ଆସିବାର। କିନ୍ତୁ 60% ପାଖାପାଖି କେଉଁଥିରୁ ମିଳିବାର? କେବଳ ଆମକୁ କୃଷି କ୍ଷେତ୍ରରୁ ମିଳିବାର। ତ ଏଥିରୁ ଆମେ ଜାଣିପାରୁଛନ୍ତି ଯେ ଶିଳ୍ପ କ୍ଷେତ୍ରର ଅବଦାନ ଭାରତୀୟ ଅର୍ଥନୀତି ପାଇଁ ବହୁତ ନ୍ୟୁନ ଥିଲା।